ଶୁଣନ୍ତୁ, କାଲି ଯେଉଁ ଜାଗର ଅମାବାସ୍ୟା ଥିଲା, ମହାଦୀପ ଉଠିଲା ବେଳେ ଏକ ଯେଉଁ ଦୁର୍ଘଟଣା ଘଟିଲା, ଏକ ବିଶ୍ୱାସର ଭାବନାକୁ ସମସ୍ତଙ୍କୁ ଭାରାକ୍ରାନ୍ତ କରିଛି। ଏବଂ ଏ ଘଟଣାକୁ ଦୁର୍ଘଟଣା ହେଲା, ଜଣେ ଆହତ ହେଲା, ସେଇଟା ବଡ଼ କଥା ନୁହଁ, କିନ୍ତୁ ବିଶ୍ୱାସରେ ଗୋଟେ ବ୍ୟତିକ୍ରମ ଦେଖାଦେଲା ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଯେଉଁ ସମର୍ପିତ ଭାବ ନେଇ ଲୋକ ଉଜାଗର ହେଇକି ଜାଗର ଜାଳୁଥିଲେ, ସେ ସମୟରେ ଏଭଳି ଯେଉଁ ଦୁର୍ଘଟଣା ଘଟିଲା, ଏ ସେବାୟତଙ୍କ ଅସମର୍ଥତା ଦୃଷ୍ଟିରୁ ଦୁର୍ଘଟଣା ଘଟିଲା ନା ଯେଉଁମାନେ ସେବାୟତ କେତେ ଦୂର ସମର୍ଥ, ତାଙ୍କୁ ଗୋଟେ ତା ପୂର୍ବରୁ ଗୋଟେ ଡମି କରିକି ଚଢ଼େଇବା କଥା, ସେଇ ସମାନ ଓଜନର ଚଢ଼େଇଥିଲେ ଏତେ ଅସୁବିଧା ହେଇନଥାନ୍ତା। ଏଠି କୋଣାର୍କ ଗଢ଼ିବା ପାଇଁ ଆଉ ଧର୍ମପଦ ଭଳିଆ ଲୋକ ବି ଅଛନ୍ତି, କିନ୍ତୁ ମନ୍ଦିର ଚଢ଼ିବା ପାଇଁ ଯଦି ଏଭଳି ଦୁର୍ଘଟଣା ଘଟେ, ତାହେଲେ ଏଇଟା ସାମରିକ ଭାବେ ସରକାରଙ୍କୁ ମଧ୍ୟ ସମାଲୋଚନା ଶିକାର ହେବାକୁ ପଡ଼େ, ସମସ୍ତ ବ୍ୟବସ୍ଥା ପ୍ରତି ମଧ୍ୟ ଏକ ଅଙ୍ଗୁଳି ନିର୍ଦ୍ଦେଶ ହେବାକୁ ପଡ଼େ। ତେଣୁ କାଲିର ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। କେବଳ ଏକ ଦିନ ରଥଯାତ୍ରା ବେଳେ ମଧ୍ୟ ବଳଦେବ ଜୀଉ ପଡ଼ିଯିବା, ଠାକୁର ପଡ଼ିଯିବା, ତାକୁ ମଧ୍ୟ ସମସ୍ତ ଭକ୍ତକୁ ଆଘାତ ଦେଇଥିଲା। କାଲି ସେମିତି ବ୍ରହ୍ମେଶ୍ୱର ମନ୍ଦିରରେ ଦୁଇଥର ଦୀପ ଉପରକୁ ନ ଉଠିବା, ଗୋଟେ ଲିଭିଯିବା, ଏବଂ ସୁନ୍ଦରଗଡ଼ରେ ଶିବ ମନ୍ଦିର ଗଲାବେଳେ ସେ ମହୁମାଛିରେ ଜଣେ ମୃତ୍ୟୁବରଣ କରିବା, କୋରାପୁଟ ଜିଲ୍ଲାର ଲମତା କାମତା ଠାରେ 30 ଜଣ ମହୁମାଛିରେ ମାଡ଼ରେ ଆକ୍ରାନ୍ତ କାମୁଡ଼ାରେ, ଏବଂ ସକାଳୁ ମଧ୍ୟ ଜାଗର ମେଳା ସାରିକି ଆସୁଥିବା ବାଇକ୍ରେ 3 ଜଣ, 2 ଜଣ ମୃତ୍ୟୁବରଣ କରିବା, ଜଣେ ଆହତ ହେବା। ଏ ମୋଟାମୋଟି ଭାବେ କେଉଁଠି ନା କେଉଁଠି ବିଶ୍ୱାସ ଭଳିଆ ଜାଗାରେ ଏବେ ଯେଉଁ ଅବିଶ୍ୱାସମୂଳକ ଦୁର୍ଘଟଣା ଘଟୁଛି, ତାହା ସମସ୍ତଙ୍କୁ ଭାରାକ୍ରାନ୍ତ କରୁଛି ଯେ ନା ଆମର ନିଷ୍ଠାରେ, ନା ଭକ୍ତିରେ, ନା ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। ଯେଉଁଠି ସବୁ ବିରାଟ ଲୋକଙ୍କର ବିଶ୍ୱାସର ଭିଡ଼ ରହୁଛି, ସେଠି ଗୋଟେ ପାଖ ହେଉଛି ବିଶ୍ୱାସ, ଗୋଟେ ହେଉଛି ବ୍ୟବସ୍ଥା, ଆଉ ଗୋଟେ ହେଉଛି ବିଜ୍ଞାନ। ତିନୋଟି ୱିଙ୍ଗ କାମ କରିବା ଦରକାର। ପ୍ରଶାସନ କଲେ ସମନ୍ୱୟ ରହିଲେ ଏଭଳି ତ୍ରୁଟି ରହିବ ନାହିଁ। ମହାକୁମ୍ଭରେ ଛୋଟିଆ ଗୋଟେ ଦୁର୍ଘଟଣା ହେଲା, କିନ୍ତୁ ମହାକୁମ୍ଭରେ ଯେତିକି ଲୋକ ଆଇଲେ, 66 କୋଟି ଲୋକ ବୁଡ଼ ପକାଇଲେ, ଅମୃତ ସ୍ନାନ କଲେ, ନିଶ୍ଚିତ ଭାବରେ ଏକ ବ୍ୟାପକ ବ୍ୟବସ୍ଥା ସେଠି କରାଯାଇଥିଲା। ତେଣୁ ଯେଉଁଠି ସବୁ ତୀର୍ଥକ୍ଷେତ୍ର ଗୁଡ଼ିକ, ଯେଉଁଠି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼, ସେଠି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯିବା କଥା, କିଭଳି ଦୁର୍ଘଟଣା ଘଟିବ ନାହିଁ, କିଭଳି ସହଜ ଉପାୟରେ ଲୋକ ଦର୍ଶନ କରିପାରିବେ। କାଲି କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଭିଆଇପିଙ୍କ ପାଇଁ ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ଭାରି କଷ୍ଟ ସହିଛନ୍ତି। ଭଗବାନଙ୍କ ଆଗରେ ସମସ୍ତେ ସମାନ, ଭକ୍ତ ସମାନ। ତାଙ୍କୁ ସୁରକ୍ଷା ଦୃଷ୍ଟିରୁ ଭିଆଇପି କୁହାଯାଇପାରେ, କିନ୍ତୁ ଭଗବାନଙ୍କ ଦର୍ଶନ ଯେତେବେଳେ କରାଯାଏ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖାଯିବା କଥା। ସାଧାରଣ ଜନତାଙ୍କୁ ଯାହା, ନେତାଙ୍କୁ ସେଇଆ। ତେଣୁ ସୁରୁଖୁରୁରେ ସମସ୍ତେ ଯେମିତି ଠାକୁରଙ୍କ ଦର୍ଶନ କରିବେ, ଯେମିତି ଅଯୋଧ୍ୟାରେ ଦର୍ଶନ କରିବାର ଗୋଟେ ଅଲଗା ତିଆରି ହେଇଛି, ସେଠି କୌଣସି ଦୁର୍ଘଟଣା ଘଟୁନାହିଁ। ଅଯୋଧ୍ୟାରେ ସବୁ ସୁନ୍ଦର ଭାବରେ ଦିନକୁ ଲକ୍ଷ ଲକ୍ଷ ଲୋକ ଗଲେ, ରାମ ଲୀଳାଙ୍କ ଦର୍ଶନ କରିକି ଆଇଲେ, ରାମଲାଲଜୀଙ୍କ। ତ ସେଇଭଳି ବ୍ୟବସ୍ଥା ସବୁ ଜାଗାରେ ସଡ଼ା ହଉ। ଆମ ଜଗନ୍ନାଥ ମନ୍ଦିର ସବୁଠୁ ହେଲା ଆମର ବିଶ୍ୱାସର ଠାକୁର, ଓଡ଼ିଶା ଜାତିର ଆରାଧ୍ୟ ଦେବତା, ସେଠି ମଧ୍ୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା ନାହିଁ। ସେଠି ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଭାରି ଭିଡ଼ ଲାଗୁଛି। କେଉଁ ଦ୍ୱାର ଖୋଲୁଛି, କେଉଁ ଦ୍ୱାର ବନ୍ଦ ହେଉଛି, ତାକୁ ଯେତେ ସଜାଡ଼ିଲେ ବି ଅସଜାଡ଼ା ହେଇକି ରହୁଛି। ତେଣୁକରି ଆମକୁ ସରକାରଙ୍କୁ ଯେତେ ସବୁ ତୀର୍ଥକ୍ଷେତ୍ର ଅଛି, ଯେଉଁଠି ସମାଗମ ହେଉଛି, ତାକୁ ଆଗେ ଅନୁଧ୍ୟାନ କରିବା ଦରକାର, ତାକୁ ବିଶେଷଜ୍ଞ କମିଟି ଯିବା ଦରକାର, କେଉଁଠି ତ୍ରୁଟି ରହୁଛି ତାକୁ ଦୃଷ୍ଟି ଦେବା ଦରକାର। ସରକାର ସତର୍କ ନ ରହିଲେ ସମାଲୋଚନା ଶିକାର ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।